ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ଶ୍ରେଣୀଗୃହରେ ପାଠ ପଢୁଛନ୍ତି ପାଞ୍ଚଟି ଶ୍ରେଣୀର ପିଲା। ଅଭିଯୋଗ ପରେ ବି ଶୁଣୁନି ଶିକ୍ଷା ବିଭାଗ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତ ଅନ୍ତର୍ଗତ ମଲ୍ଲିପୁର ଜେନାସାହି ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଦୀର୍ଘଦିନ ଧରି ଗୋଟିଏ ଗୃହରେ ପାଞ୍ଚଟି ଶ୍ରେଣୀର ପିଲାମାନଙ୍କର ଶିକ୍ଷାଦାନ, ଅଫିସ କାର୍ଯ୍ୟ, ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ସାମଗ୍ରୀ ଆଦି ରଖାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ ଶ୍ରେଣୀ ଗୃହରେ ଏକା ସମୟରେ ଦୁଇ ଜଣ ଶିକ୍ଷକ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ଯେଉଁଥିପାଇଁ ପିଲାମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନଥିବା ପିଲାମାନେ ଅଭିଯୋଗ କରିଛନ୍ତି। ତେଣୁ ଶିକ୍ଷା ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ପ୍ରଧାନ ଶିକ୍ଷକ ଅନୁରୋଧ କରିଛନ୍ତି।
ଗୋଟିଏ ଶ୍ରେଣୀ ଗୃହରେ ପାଞ୍ଚଟା କ୍ଲାସ୍ ବସୁଛନ୍ତି ଆଉ ଟିଚର୍ ଆମେ ଦୁଇ ଜଣ। ଏଇଟା ଅସୁବିଧା ହେଉଛି କ'ଣ କି, ଆମେ ଦୁଇ ଜଣକୁ ଗୋଟିଏ କ୍ଲାସ୍, ତାପରେ ସେଇଥିରେ ବି ରୋଷେଇ ସାମଗ୍ରୀ, ସେଇଥିରେ ଅଫିସିଆଲି କାଗଜପତ୍ର କାମ ସବୁ ପ୍ରକାର ହେଉଛି। କି ମୁଁ ଏଠି ହେଲା ବେଳକୁ ସେପଟ କ୍ଲାସ୍ ସେପଟ ସାର୍ଙ୍କର କଥା ନ ଶୁଣିକି ଏପଟକୁ ଅନେଇଲେ, କେତେବେଳେ ଯଦି ୟାଙ୍କର ଓଡ଼ିଆ ପଢ଼ା ହେଲା କି ସାହିତ୍ୟ ଗୋଟେ ପଦ୍ୟଟେ କି ଗପଟେ ପଢ଼ା ହେଉଛି, ସେ ପିଲା ସବୁ ତାଙ୍କ ପାଠପଢ଼ା ଛାଡ଼ିକି ଆକୁ ବି ଶୁଣିବା ପାଇଁ ତାଙ୍କର ମନ ଖୁସି ହେଇଯାଉଛି।
ଆମର ଗୋଟିଏ କ୍ଲାସ୍ରେ ପାଞ୍ଚଟା କ୍ଲାସ୍ ହେଉଛି। ଦୁଇଟା ବ୍ଲାକବୋର୍ଡ଼ ଅଛି, ଦୁଇଟା ସାର୍ ଅଛନ୍ତି। ଗୋଟିଏ କ୍ଲାସ୍ରେ ପଢ଼ିବା ପାଇଁ ଏପଟେ ପଢ଼ିଲା ବେଳକୁ ପାଠ ପଢ଼ିବା ବାଧକ ହେଉଛି। ଆମକୁ ସରକାର ଗୋଟିଏ ଘର ଦିଅନ୍ତୁ, ଆମେ ଭଲରେ ପାଠ ପଢ଼ିପାରିବୁ।